Welcome to all the Odia medium students of class 6. ଆଜି ଆମେ କ୍ଲାସ୍ 6ର ଇଂଲିଶ ସବଜେକ୍ଟର ଲେସନ୍ 2 ଚାପ୍ଟରଟି ପଢ଼ିବା ଆମେ। ଏହା ଏକ ଭାରି interesting story, A Greedy Fat Old Man. ଷ୍ଟୋରିର ନାଁ ହେଉଛି A Greedy Fat Old Man. ଏହା ତିନୋଟି ଷ୍ଟୋରି ତିନିଟା ପାର୍ଟରେ ଦିଆଯାଇଛି, part 1, part 2, part 3. ଆମେ ପାର୍ଟ ୱାନ୍ଟିକୁ ପଢ଼ିବା। Greedy means, here greedy means ଲୋଭୀ, ଫ୍ୟାଟ୍ ମିନ୍ସ ମୋଟା, ଓଲ୍ଡ ମିନ୍ସ ବୃଦ୍ଧ, ମ୍ୟାନ୍। ଏଠାରେ ମ୍ୟାନ୍କୁ ଡେସ୍କ୍ରାଇବ୍ କରିବା ପାଇଁକି କିପରି ବ୍ୟକ୍ତି ଜଣକ ନା ଲୋଭୀ, ମୋଟା ଏବଂ ବୃଦ୍ଧ ବ୍ୟକ୍ତି। ତ ଗ୍ରିଡି, ଫ୍ୟାଟ୍, ଓଲ୍ଡ ଏ ତିନୋଟି ୱାର୍ଡ଼ ମ୍ୟାନ୍କୁ ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ଏ ତିନୋଟି ଆଡ଼ଜେକ୍ଟିଭ୍। ଆମେ ପଢ଼ିବା ସହିତ କିଛି ଗ୍ରାମାର ପାର୍ଟକୁ ମଧ୍ୟ ଜାଣିବା, କ୍ୱେଶ୍ଚିନ୍ ଆନ୍ସରକୁ ମଧ୍ୟ କରିବା। Look at the picture. ଏହି ପିକ୍ଚରଟିକୁ ଦେଖ। Who are there in the picture? ଏହି ପିକ୍ଚରରେ କେଉଁମାନେ ଅଛନ୍ତି? Why is the old man so fat? ଏହି ଓଲ୍ଡ ମ୍ୟାନ୍ ଜଣକ କାହିଁକି ଏତେ ମୋଟା? What is he talking to the thin boy? ସେଇ ଥିନ୍ ବୟକୁ ବା ପତଳା ବାଳକଟିକୁ କ'ଣ କହୁଛନ୍ତି? ଫ୍ୟାଟ୍ ମାନେ ମୋଟା, ଫ୍ୟାଟ୍ର ଅପୋଜିଟ୍ ହେଲା ବା ବିପରୀତ ହେଉଛି ଥିନ୍ ମାନେ ପତଳା। Let's read the story. ଚାଲ ଷ୍ଟୋରିଟିକୁ ପଢ଼ିବା, ଆଣ୍ଡ ସି, ଏବଂ ଦେଖିବା କ'ଣ କହୁଛନ୍ତି ଏଇ ଓଲ୍ଡ ମ୍ୟାନ୍ ଜଣକ ଥିନ୍ ବୟକୁ। What is he talking to the thin boy? କ'ଣ ସେ ବାଳକଟିକୁ କହୁଛନ୍ତି? The story is based on fantasy. Fantasy means ଅବାସ୍ତବ ଗୋଟିଏ କଳ୍ପନା, ଇମାଜିନାରୀ ବା ଗୋଟିଏ ଇମ୍ପସିବଲ୍ ଥିଙ୍ଗ। ଅର୍ଥାତ୍ ଏ ଷ୍ଟୋରିଟି ମଧ୍ୟରେ କୌଣସି ସତ୍ୟତା ନାହିଁ। ଏହା ଗୋଟେ ଇମାଜିନାରୀ କିମ୍ବା ଗୋଟେ ଇମ୍ପସିବଲ୍ ଥିଙ୍ଗକୁ ନେଇକି କରାଯାଇଛି। Once there lived a greedy fat old man. ଏକଦା ସେଠାରେ ଗୋଟିଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ରହୁଥିଲେ। ୱାନ୍ ଡେ, ଦିନେ, he got up at 6 a.m. He got up. Get up ମାନେ ଉଠିବା ଆମେ ଜାଣିଛେ। ଗେଟ୍ ଅପ୍ର ପାଷ୍ଟ ଫର୍ମ ହେଲା ଗଟ୍ ଅପ୍, ଅର୍ଥାତ୍ ଉଠିଲେ। ଆଟ୍ 6 a.m., 6ଟା ବେଳେ ଉଠିଲେ। And brushed his teeth at 6:30 a.m. ଏବଂ ବ୍ରସ୍ କଲେ ତାଙ୍କର ଦାନ୍ତକୁ ଆଟ୍ 6:30 a.m. ଏଠାରେ ଯଦି ମୁଁ କ୍ୱେଶ୍ଚିନ୍ ପଚାରେ, what is the poem about, sorry, what is the story about? ଏହି ଷ୍ଟୋରିଟି କାହା ବିଷୟରେ? The story is about a greedy fat old man. ଜଣେ ଲୋଭୀ ମୋଟା ବୃଦ୍ଧ ଲୋକ ବିଷୟରେ। When did the old man get up? When did the old man get up? କେତେବେଳେ ଉଠନ୍ତି? Did get up. ଏଠାରେ ଆମେ ଆନ୍ସର ଦେବା କ'ଣ ନା the old man got up at 6 a.m. When did the old man brush his teeth? The old man brushed his teeth at 6:30 a.m. He took tea, ସେ ଚା ନେଉଥିଲେ, at 7 a.m. and breakfast at 8:30 a.m. ତାହେଲେ ଏଠି ଯଦି କ୍ୱେଶ୍ଚିନ୍ ପଚରାଯାଏ, when did the old man take his tea and breakfast? The old man took his tea at 7 a.m. and took his breakfast at 8:30 a.m. Do you know, ତୁମେ ଜାଣ କି, how much tea he took? କେତେ ଚା ସେ ନିଅନ୍ତି ବା କେତେ ଟି ସେ ନିଅନ୍ତି? And what did he take in his breakfast? ଏବଂ ସେ ତାଙ୍କର ବ୍ରେକଫାଷ୍ଟରେ କ'ଣ ନିଅନ୍ତି? He took two mugs of tea and 2 litres of milk. Then he took three tins of biscuits, ଏବଂ ତିନି ଟିଣ ସେ ବିସ୍କେଟ୍ସ ନେଇଥାନ୍ତି, and five big pieces of cake, ବଡ଼ ବଡ଼ ପିସ୍ ପାଞ୍ଚଟି କେକ୍ ନେଇଥାନ୍ତି। ଆଫ୍ଟର ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ପରେ, he looked really very very fat. ସତରେ ବ୍ରେକଫାଷ୍ଟ ପରେ ସେ ବହୁତ ମୋଟା ଦେଖାଯାଆନ୍ତି। Then he went out for a walk. Then, ତାପରେ ସେ, ୱେଣ୍ଟ ଆଉଟ୍, ଗୋ ମାନେ ଏଠି ଯିବା, ଗୋର ପାଷ୍ଟ ଫର୍ମ ହେଲା ୱେଣ୍ଟ। ସେ ଯାଉଥିଲେ ୱାକ୍, ଚାଲିବା ପାଇଁ, ଆଉଟ୍ ମାନେ ବାହାରକୁ ଚାଲିବା ପାଇଁ ଯାଉଥିଲେ। He walked, walked and walked. ସେ ଚାଲୁଥିଲେ ନିରନ୍ତର ଭାବରେ, till he met a little thin boy. Meet, M E E T, meet ମାନେ ସାକ୍ଷାତ କରିବା ବା ଦେଖା କରିବା। ଏଠି ମିଟ୍ର ପାଷ୍ଟ ଫର୍ମ ହେଲା ମେଟ୍। ସେ ଦେଖା କଲେ ଏ ଲିଟିଲ୍ ଥିନ୍ ବୟ, ଗୋଟିଏ ଲିଟିଲ୍ ଛୋଟ ପତଳା ବାଳକକୁ। ତାହେଲେ ଏଠି ଯଦି କ୍ୱେଶ୍ଚିନ୍ ପଚରାଯାଏ, Whom Did he meet on the way? ସେ କାହାକୁ ରାସ୍ତାରେ ଦେଖାହେଲେ ନା, he met a little thin boy on the way. He had a long conversation with the boy. ତାଙ୍କର ଗୋଟେ ଲଙ୍ଗ କନଭରସେସନ୍, ଅର୍ଥାତ୍ ବହୁତ ସମୟ ପର୍ଯ୍ୟନ୍ତ ବାର୍ତ୍ତାଳାପ ଚାଲିଲା ବା କଥାବାର୍ତ୍ତା ଚାଲିଲା, ୱିଥ୍ the boy, ବାଳକଟି ସହିତ ଚାଲିଲା କଥାବାର୍ତ୍ତା। Let's know, ଚାଲ ଜାଣିବା, what was that conversation? କ'ଣ ଥିଲା ସେହି କନଭରସେସନ୍ଟି? Old man asked to the boy, "Have you brushed your teeth?" ତୁମେ ତୁମର ଦାନ୍ତ ଘଷିଛ କି? Boy said, "No, I have not." ନା, ମୁଁ ଘଷି ନାହିଁ। Old man asked, "Do you have enough tea and milk to drink?" Do you have enough tea, ତୁମ ପାଖରେ ପ୍ରଚୁର ଚା ଅଛି କି, ଆଣ୍ଡ ମିଲ୍କ, ଏବଂ କ୍ଷୀର ଅଛି କି, ଟୁ ଡ୍ରିଙ୍କ, ପିଇବା ପାଇଁ? Boy said, "No, I don't have." ନା, ମୋ ପାଖରେ ନାହିଁ। Old man asked to the boy, "Do you have enough biscuit to eat?" ତୁମ ପାଖରେ ପ୍ରଚୁର ବିସ୍କେଟ୍ ଅଛି କି ଖାଇବା ପାଇଁ? Boy said, "No, I don't have." ନା, ମୋ ପାଖରେ ନାହିଁ। Old man asked, "Do you have enough cake to eat?" ତୁମ ପାଖରେ ପ୍ରଚୁର ମାତ୍ରାରେ କେକ୍ ଅଛି କି ଖାଇବା ପାଇଁ? Boy said, "No, I don't have." ନା, ମୋ ପାଖରେ ନାହିଁ। ଟେଲ୍ ମି, ଗୋଟେ କଥା ମୋତେ କୁହନ୍ତୁ, how many questions did the old man asked the boy? କେତୋଟି କ୍ୱେଶ୍ଚିନ୍ ଓଲ୍ଡ ମ୍ୟାନ୍ ଜଣକ ପଚାରିଥିଲେ ବାଳକକୁ? One, two, three and four. The old man asked four questions to the boy. ଆଚ୍ଛା, ବାଳକ ଜଣକ କିଛି କ୍ୱେଶ୍ଚିନ୍ ପଚାରିଥିଲେ କି? Did the boy ask any question to the old man? ଚାଲ ଦେଖିବା। When the old man had just finished his question, ଯେତେବେଳେ ଓଲ୍ଡ ମ୍ୟାନ୍ ଜଣକ ତାଙ୍କ କ୍ୱେଶ୍ଚିନ୍ ଶେଷ କଲେ, the boy asked him a question. Yes, the boy asked him a question. ତାହେଲେ ବାଳକ ଜଣକ କ୍ୱେଶ୍ଚିନ୍ ପଚାରିଥିଲେ। What was his question? ତାହେଲେ ତାଙ୍କ କ୍ୱେଶ୍ଚିନ୍ କ'ଣ ଥିଲା ଟୁ the old man? ଦେଖିବା। Boy asked to the old man, "The old man, the old man, what makes you so fat?" କ'ଣ ତୁମକୁ ଏତେ ମୋଟା କରିଛି? This is the question of boy to the old man. ତୁମକୁ କ'ଣ ଏତେ ମୋଟା କରିଛି? The old man said, old man ଜଣକ କହିଲେ, I have taken, ମୁଁ ନେଇଛି, ଟୁ ମଗ୍ସ ଅଫ୍ ଟି, ଦୁଇ ମଗ୍ ଚା ନେଇଛି, 2 litres of milk, 2 litre milk ନେଇଛି। I also ଟୁକ୍, ମୁଁ ଆହୁରି ନେଇଥିଲି, ଥ୍ରୀ ଟିନ୍ସ ଅଫ୍ ବିସ୍କେଟ୍, ତିନି ଟିଣ biscuit, and 5 kilograms of cakes, ଏବଂ 5 kilogram cake. And if I can catch you, ଯଦି ମୁଁ ତୁମକୁ ଧରିପାରିବି, I will eat you up, ମୁଁ ତୁମକୁ ଖାଇଦେବି। Then the old man caught the thin little boy. ଏଠି କ୍ୟାଚ୍ ଅର୍ଥ ଧରିବା, କ୍ୟାଚ୍ର ପାଷ୍ଟ ଫର୍ମ ହେଲା କଟ୍। ଦେନ୍, ତାପରେ, the old man caught the thin little boy, ପତଳା ବାଳକଟିକୁ ଧରି ପକାଇଲେ, ଆଣ୍ଡ ଏଟ୍ ହିମ୍ ଅପ୍, ଏବଂ ତାକୁ ଖାଇଦେଲେ। What did the old man do with the boy? Old man ଜଣକ କ'ଣ କରିଥିଲେ ବାଳକଟି ସହିତ? The old man caught the thin little boy and ate him up.